ଜୟପୁରରେ 75ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଛି। ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ ଦଶହରା ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ସହରବାସୀ ଯୋଗ ଦେଇଥିଲେ। ଅବସରରେ ଦେଶ ସ୍ୱାଧୀନ ହେବା ପରେ ସମ୍ବିଧାନ ସଭା ଗଠନଠାରୁ ଆରମ୍ଭ କରି ସମ୍ବିଧାନ ପ୍ରଣୟନ କିପରି ହୋଇଥିଲା, ଏହା ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅନେକ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ଥର ପାଇଁ ଜୟପୁର ଉପଖଣ୍ଡରେ ଥିବା ସବୁ ବ୍ଲକକୁ ଏହି ସାଧାରଣତନ୍ତ୍ର ଉତ୍ସବରେ ସାମିଲ କରିବାକୁ ଉଦ୍ୟମ ହୋଇଥିଲା, ହେଲେ କିଛି ବ୍ଲକ ହିଁ ଏଥିରେ ସାମିଲ ହୋଇଥିଲେ।
ସର୍ବପ୍ରଥମେ ଆପଣମାନଙ୍କୁ ବି ଆମ ତରଫରୁ ଶୁଭେଚ୍ଛା 75ତମ ଗଣରାଜ୍ୟ ଦିବସ ଉପଲକ୍ଷେ। ଚାଲିଛି, ଆପଣମାନଙ୍କର ବି ସହଯୋଗ ପାଉଛୁ। ବୁଦ୍ଧିଜୀବୀ, ମିଡ଼ିଆ ଫ୍ରେଣ୍ଡସ୍, ଟିଚର୍ସ ସମସ୍ତଙ୍କ ତରଫରୁ, ଛାତ୍ରଛାତ୍ରୀଙ୍କ ତରଫରୁ ଆମେ ସହଯୋଗ ପାଇଛୁ ଏବଂ ଆପଣମାନେ ନିଶ୍ଚିତ ଭାବେ ପରିବର୍ତ୍ତନ ଆପଣମାନେ ଫିଲ୍ କରିପାରୁଥିବେ। ନିଶ୍ଚିତ ଭାବେ ସବୁ ବ୍ଲକକୁ ଆମେ ଯଦିଓ ରଖିଥିଲୁ, କିଛି ବ୍ଲକ ପାର୍ଟିସିପେଟ୍ କରିଛନ୍ତି, କିଛି କରିପାରିନାହାନ୍ତି। ତେଣୁ ନିର୍ବାଚନୀର ବର୍ଷ, ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ଆମେ ବି ବେଶୀ ଇମ୍ପୋର୍ଟାନ୍ସ ଏମ୍ଫାସିସ୍ ଦେଇନୁ। ଆଗାମୀ ଅଗଷ୍ଟ 15ରେ ଆମେ ଅଧିକ ଟିମ୍ ନିଶ୍ଚିତ।